ଇଞ୍ଜେକ୍ସନ୍ ଲେଖିକି ଦେଲେ। ତାପରେ ଇଞ୍ଜେକ୍ସନ୍ ଦେଲା ପରେ ବାପା କୋଲାପ୍ସ ହେଇକି ଗୋଟେ ଥର ପାଟି ପାଖ କରି ଗଲେ। କିନ୍ତୁ ବାପାଙ୍କର ଆଗେ ହାର୍ଟ ଥିଲା ପ୍ରୋବ୍ଲେମ୍, ଟ୍ରିଟମେଣ୍ଟ ଚାଲିଥିଲା ସେପଟେ।
କ'ଣ ହେଇଥିଲା ବାପାଙ୍କର?
କିନ୍ତୁ ମୁଁ ଏମିତି ଡ୍ରାଇଭର ଥିଲି, କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲେଇଥିଲି, ଓଡ଼ିଶା ଭବନ ଦେଲି। ଭଉଣୀ ପାଠ ପଢ଼ି, କିନ୍ତୁ ପଇସା ପତ୍ର ନେଇ ସବୁ ଆମେ ବହୁତ।
ବାପାଙ୍କର ମାନେ ଫାର୍ଷ୍ଟ ଟାଇମ୍ ହେଇଥିଲା ନା ଆଗରୁ ହେଇଥିଲା?
ନାଇଁ, ଆଗରୁ ହେଇଥିଲା। କିନ୍ତୁ ସେ ସିଟୁ ଆସିଲେ, ଦୁଇ ପରେ ଆସିଲେ ଏଇଠିକି। ମୁଁ ତାଙ୍କ ଗୋଡ଼ ଧରି ପକେଇଲି। ମୁଁ କହିଲି, କ'ଣ ହେଇଛି? ଯଦି ନ କରିପାରିବି କିଛି କୁହନ୍ତୁ, ମୁଁ ଅଲଗା ହସ୍ପିଟାଲ ନେବି, କ'ଣ କରିବି ଠିକ୍ କଲେ। ପେଟଟା ଟିକେ ଗ୍ୟାସ୍ ପାଇକା ବାପା କହିଲେ ଟିକେ ହୁକୁଟି ହେଇଗଲା ବେଳକୁ ଟିକେ ନର୍ମାଲ ଲାଗୁଛି, ତାପରେ ମୋତେ ଉଣ୍ଡିଲା ଭଳିଆ ଲାଗୁଛି। ତାପରେ ଦୁଇଟା ଇଞ୍ଜେକ୍ସନ୍ ଦେ ଦୁଇଟା ସିଏ କହିଲେ, ଏମିତି ଶହ ଶହ ରୋଗୀ ଆସେ, ତମର କ'ଣ ବାପା ଏମିତି କହିଲେ। ମୋ କାଗଜଟା ଏମିତି ସେ ଭାଇ ବାବୁ ଫୋପାଡ଼ି ଦେଲେ। କିନ୍ତୁ ହେଲା ସେ ଆମେ ଇଞ୍ଜେକ୍ସନ୍ ଦେଉଥିଲେ, ସିଏ ଇଏ କଲେ।
କିଛି ଟ୍ରିଟମେଣ୍ଟ କରାହେଇନି?
ନା, ବାପାଙ୍କୁ ଖାଲି କହିଲେ, ଲେଖିଦେଲେ। ତାପରେ କହିଲେ, ଏଇଟାରେ ଠିକ୍ ହେଇଯିବ, ତମେ ଘରକୁ ପଳାଅ। ବାପା ଯାଇପାରୁନାହାନ୍ତି, କୁହନ୍ତି ଘରକୁ ପଳାଅ। ହେଲା ମୁଁ
ଯାଞ୍ଚ କଲେ ମିଳିବ? ଯଦି ସିସିଟିଭି ଯାଞ୍ଚ କଲେ ମିଳିବ?
ଆଜ୍ଞା, ମୋତେ ଯିଏ ଏବେ ଟିକେ ଯିଏ ଖରାପ ଭାଷା କହିଥିଲେ, ମୁଁ ଡକ୍ଟରଙ୍କୁ ସେ ଏଇଠି ଦେଖନ୍ତୁ ସିସି କ୍ୟାମେରା, ମୁଁ ସମସ୍ତେ ଯାଇକି ରିକ୍ୱେଷ୍ଟ କରିଛି କାଲିଠାରୁ। ମୁଁ କହିଲି, ବାପାଙ୍କ ଠିକ୍ ଅଛି? ନା, ଠିକ୍ ଅଛି, ଆଉ ଏଇ ମେଡ଼ିସିନଟା ଖାଇକି ଘରେ ଟ୍ରିଟମେଣ୍ଟ ହୁଅନ୍ତୁ, ଠିକ୍ ହେବ।
କ'ଣ ଚାହୁଁଛ, ଯାଞ୍ଚ ହଉ ବୋଲି?
ମୁଁ କିନ୍ତୁ ମୋତେ ନ୍ୟାୟ କିନ୍ତୁ ମିଳୁ ଆଜ୍ଞା।
ସିସିଟିଭି ଯାଞ୍ଚ କଲେ ଜଣା ପଡ଼ିବ।
ନା, ସିସି କ୍ୟାମେରା ଚେକ୍ କରନ୍ତୁ କିନ୍ତୁ।
ଚେକ୍ କଲେ ତମେ ଯାହା କହୁଛ ସେସବୁ ଅଭିଯୋଗ।
ଆଜ୍ଞା, ଏପଟେ ସାଇଡ଼୍ରେ ମୁଁ ମାନେ ଦେଖିକି 100 ଥର ମୁଁ ଯିବା ପରେ ମୁଁ ରିକ୍ୱେଷ୍ଟ କଲି, ସେ ମୋତେ କିଛି ମାନେ ଓଲଟା ସିଧା କଥା କଲେ। ହଁ, ତମେ ସେ ଇଞ୍ଜେକ୍ସନଟା ଦେଇଦେ, ସିସି କ୍ୟାମେରା ଚେକ୍ କରନ୍ତୁ, ଆପଣ ନିହାତି ପାଇବେ କିନ୍ତୁ।